ଶତ୍ରୁ ରାଷ୍ଟ୍ରକୁ ଚମକାଇ ଦେଲା ଭାରତ। ଜଳସ୍ଥଳ ପରି ଆକାଶ ପଥରେ ଜଲୱା ଦେଖାଇଲା ବାୟୁସେନା। ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ଯୋଡ଼ି ହେଲା 114ଟି ରାଫେଲ। 2 ଲକ୍ଷ କୋଟି ଟଙ୍କାରୁ ଅଧିକ, 60%ରୁ ଅଧିକ ସ୍ୱଦେଶୀ ସାମଗ୍ରୀ। ଉଡ଼ି ଉଡ଼ି ଆକାଶ ମାର୍ଗରେ ଆତଙ୍କୀ ଛାତିରେ ହେବ ଗୁଳି ବର୍ଷଣ। ଏବେ ସିଧା ସିଧା ଆକାଶ ମାର୍ଗରୁ ଶତ୍ରୁ ଆତଙ୍କୀଙ୍କ ଛାତିରେ ହେବ ନିଶାନା। ଜଳସ୍ଥଳ ପରି ଏବେ ଆକାଶ ମାର୍ଗରେ ଆହୁରି ବଢ଼ିବ ପ୍ରତିରକ୍ଷା ଶକ୍ତି, ଆଉ ଯାହା ପାଇଁ ଭାରତ ଆଉ ପାଦେ ଆଗକୁ ଆଗାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଭାରତୀୟ ବାୟୁସେନାରୁ 114ଟି ଭାରତରେ ନିର୍ମିତ ରାଫେଲ ଯୁଦ୍ଧ ବିମାନ କ୍ରୟ କରିବା ପାଇଁ ଏକ ପ୍ରସ୍ତାବ ପାଇଛି ଏବଂ ଏହା ଉପରେ ଆଲୋଚନା ଆରମ୍ଭ ହୋଇଛି। ଏ ବିମାନଗୁଡ଼ିକ ଭାରତୀୟ ମହାକାଶ କମ୍ପାନୀଗୁଡ଼ିକ ସହିତ ମିଶି ଫରାସୀ କମ୍ପାନୀ ଡାସଲ୍ଟ ଆଭିଏସନ ଦ୍ୱାରା ନିର୍ମିତ ହେବ। ଏହି ପ୍ରସ୍ତାବର ଆନୁମାନିକ ମୂଲ୍ୟ 2 ଲକ୍ଷ କୋଟି ଟଙ୍କାରୁ ଅଧିକ, ଯେଉଁଥିରେ ଶତକଡ଼ା 60%ରୁ ଅଧିକ ସ୍ୱଦେଶୀ ସାମଗ୍ରୀ ଅନ୍ତର୍ଭୁକ୍ତ। ଆଗାମୀ କିଛି ସପ୍ତାହ ମଧ୍ୟରେ ପ୍ରତିରକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା କ୍ରୟ ବୋର୍ଡ ଦ୍ୱାରା ଏହା ଉପରେ ଆଲୋଚନା ହେବାର ଆଶା କରାଯାଉଛି। ଏହି ପ୍ରତିରକ୍ଷା ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ଭାରତ ସରକାରଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିବା ସବୁଠାରୁ ବଡ଼ ପ୍ରତିରକ୍ଷା ଚୁକ୍ତି ହେବ। ଭାରତୀୟ ବାୟୁସେନା ଦ୍ୱାରା ପ୍ରସ୍ତୁତ 114ଟି ରାଫେଲ ଜେଟ୍ ପାଇଁ ଷ୍ଟେଟମେଣ୍ଟ ଅଫ୍ କେସ୍ ଏସ୍ଓସି କିମ୍ବା ପ୍ରସ୍ତାବ କିଛିଦିନ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ଗ୍ରହଣ କରାଯାଇଥିଲା ଏବଂ ପ୍ରତିରକ୍ଷା ଅର୍ଥ ସମେତ ଏହାର ବିଭିନ୍ନ ବିଭାଗ ଦ୍ୱାରା ଏହି ବିଚାର କରାଯାଉଛି। ପ୍ରତିରକ୍ଷା ଅଧିକାରୀମାନେ କହିଛନ୍ତି ଯେ ବିଚାର ବିମର୍ଶ ପରେ ପ୍ରସ୍ତାବକୁ ପ୍ରତିରକ୍ଷା କ୍ରୟ ବୋର୍ଡ ଡିପିବି ଏବଂ ପରବର୍ତ୍ତୀ ସମୟରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିଆର୍ସିକୁ ପଠାଯିବ। ରାଫେଲ ପାଇଁ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ପ୍ରତିରକ୍ଷା ଚୁକ୍ତି ଭାରତୀୟ ପ୍ରତିରକ୍ଷା ବାହିନୀର ନୌବାହିନୀରେ ରାଫେଲ ଜେଟ୍ ସଂଖ୍ୟା 176କୁ ବୃଦ୍ଧି କରିବ ବୋଲି ଆଶା କରାଯାଉଛି, କାରଣ ଭାରତୀୟ ବାୟୁସେନା ପୂର୍ବରୁ 36ଟି ରାଫେଲ ଜେଟ୍ ସାମିଲ କରିସାରିଛି ଏବଂ ଭାରତୀୟ ନୌସେନା ସରକାର ଚୁକ୍ତି ଅନୁଯାୟୀ 36ଟି ରାଫେଲ ଜେଟ୍ ଅର୍ଡର କରିଛି। ଏହି ପ୍ରସ୍ତାବକୁ ଆଗକୁ ନେବା ପାଇଁ ପଦକ୍ଷେପ ସିନ୍ଦୁର ଅପରେସନରେ ପାକିସ୍ତାନ ବିରୁଦ୍ଧରେ ରାଫେଲର ଚମତ୍କାର ପ୍ରଦର୍ଶନ ପରେ ଆସିଛି, ଯେଉଁଠାରେ ଏହା ଏହାର ସ୍ପେକ୍ଟ୍ରା ଇଲେକ୍ଟ୍ରୋନିକ୍ ଯୁଦ୍ଧ ସୁଟ୍ ବ୍ୟବହାର କରି ଚୀନ PL-15 air to air ମିସାଇଲକୁ ସମ୍ପୂର୍ଣ୍ଣ ପରାସ୍ତ କରିଥିଲା। ଭାରତରେ ନିର୍ମିତ ଏହି ବିମାନଗୁଡ଼ିକରେ ବର୍ତ୍ତମାନର ବିମାନ କମ୍ପାନୀ ଅପେକ୍ଷା ଅଧିକ ଦୂରଗାମୀ ଆକାଶରୁ ଭୂମିକୁ ନିକ୍ଷେପ କରିପାରୁଥିବା କ୍ଷେପଣାସ୍ତ୍ର ରହିବାର ସମ୍ଭାବନା ମଧ୍ୟ ଅଛି। ଏପରିକି ସ୍କ୍ୱାଲ, ଯାହାକୁ ପାକିସ୍ତାନ ଭିତରେ ସାମରିକ ଏବଂ ଆତଙ୍କବାଦୀ ଉଭୟ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିବା ପାଇଁ ବହୁଳ ଭାବରେ ବ୍ୟବହୃତ କରାଯାଉଥିଲା, ଭାରତରେ ନିର୍ମିତ ରାଫେଲ ଲଢୁଆ ବିମାନରେ ସ୍ୱଦେଶୀ ସାମଗ୍ରୀ 60%ରୁ ଅଧିକ ହେବ ବୋଲି ଆଶା କରାଯାଉଛି। ଫରାସୀ ପକ୍ଷ ହାଇଦ୍ରାବାଦରେ ରାଫେଲ ଜେଟ୍ ଦ୍ୱାରା ବ୍ୟବହୃତ M88 engine ପାଇଁ ଏକ ରକ୍ଷଣାବେକ୍ଷଣ, ମରାମତି ଏବଂ ଓଭରହଲ ସୁବିଧା ସ୍ଥାପନ କରିବାକୁ ମଧ୍ୟ ଯୋଜନା କରୁଛି। ଭାରତ ପୂର୍ବରୁ 180ଟି LCA Mark 1A jet order କରିସାରିଛି ଏବଂ 2035 ପରେ ବହୁ ସଂଖ୍ୟକ ସ୍ୱଦେଶୀ ପଞ୍ଚମ ପିଢ଼ିର ଲଢୁଆ ବିମାନ ସାମିଲ କରିବାକୁ ମଧ୍ୟ ଯୋଜନା କରୁଛି ଭାରତ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍।